ଆମେ ଯାଉଛୁ ତାଳରୁ ବସ୍ତା ବାହାର କରିବାକୁ। ନୁନୁ, କିଛି ବି ଦେଖାଯାଉନି। ମୁଁ କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛି? କାହିଁକି କହିଲୁ? ଖରାଟା ପଡୁଛି ମୋରି ମୁହଁରେ କିନା। ମୁଁ ବୋଧେ 7 ବର୍ଷ ହେଇଗଲାଣି ଆସିନି, ସେ ବାହାଘର ପୂର୍ବରୁ ହିଁ ଆସିଥିଲି। ରାସ୍ତାଟା, ଏଇ ଯୋଉ ଗହିର ରାସ୍ତାଟା ମତେ ବଢିଆ ଲାଗୁଛି। ପୁରିଗଲା କି? ହଉ, ଆଉ ଗୋଟେ ଅଛି କି ନବୁ? ମୋ ନନାକୁ ଟିକେ ବସେଇଦେବି। ରାସ୍ତା ଗୁଡ଼ା ମତେ ଭଲ ଲାଗେ, ରାସ୍ତା ଗୁଡ଼ା ମାନେ
ଗୋଟେ ସକ୍ ଲାଗିଲା ପରେ ହେଲା। ତା ସାଙ୍ଗେ କଥା ହେଲେ କହିଲା, ତମର ଗୋଟେ ଶିକ୍ଷିତ ଲୋକ, ତମର ଗୋଟେ ପଞ୍ଚାୟତର ଲୋକ, ଆମେ ଯଦି ପରସ୍ପର ସାହାଯ୍ୟ ନେବା ତାହେଲେ ପଞ୍ଚାୟତ ଲୋକ ହେଇଛି ନା ଭାଇନା କହୁନ କଣ ହେଇଛି? ଦେଖିଲ ଘରଟା ଅଭାବ, ଗୋଟେ ଘର ଦେଲା, ଏଟା ତିନି ଘର, ତିନିଟା ମହଲା ଘର ଦେଇଦେବି, ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଯାଇକି ଶୋଇବ ତମେ ଖାଲି ପାରିକି ମାର୍ବଲ ଘରେ। ପଞ୍ଚାୟତ ଘରଟା ମ ଚାବି ସାଙ୍ଗେ ସାଙ୍ଗେ ନନା କାଢ଼ିକି ଦେଇଥିଲା, ଘର ଆମ ଦରକାର ହେଲା।
ହାଏ, ହଁ, ହାଏ।
ସମସ୍ତେ ହାଏ।
ଜୁବୁଲୁ, ଏଇ ହାଏ। ହାଏ।
ବର୍ତ୍ତମାନ ଆଜି ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀକୁ ମିଠା କୁହାଯାଇଛି।
ଆଣି ଦେଇଛୁ।
ଶୁଣୁ, ଆଜି ଯିବନି ତମେ ଦି ଜଣ ଯାକ।
ଆରେ ହୁଳହୁଳି ପକା।
ବୋଲ ପ୍ରେମାନନ୍ଦ କବାର।
ଗୁଆ ଦେଖ, ଆମେ ଗୁଆ ପାଇଲୁ।
ଗୁଆ ନୁହଁ, କଉଡ଼ି।
ହଁ, ହେଇ ଦେଖ, ଆମେ ପାଇଲୁ।
ଚାଲେ ମେହେନ୍ଦି କରିବା। ସକାଳୁ ଗଲେ ପୁରୀରେ ଖାଇବା।
ଆରେ
ନହେଲେ ନାଇଁ, ଲୁଲୁ ଆମ ଘରକୁ ନେଇକି ଯିବ। ବୋଉ କହିବ ରୋଷେଇ କରିବେନି।
ହେତିକି କି ଆଉ କଣ କରିବି?
ପାଣି ତାତିଲ ଆମର ଯାଇ ଆସିବ।
ଡାଲି ନନା କୋଉଥିରେ ଅଛି କେମିତି ଜାଣିବି କହିଲ, କୋଉ ବସ୍ତା?
ସିଏ କିଏ କହିବ ମୁଁ ମୋ ଆଈ ଗଛଟା।
ହେଇଛି, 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 ହେଇଛି।
କଣ ପାଇଁ? ହଁ, ଆଈ ମାଇଁ ନାହିଁ। ମାଇଁ କଣ ଗାଁକୁ ପଳେଇଛନ୍ତି? ଲଣ୍ଡନ।
ଲଣ୍ଡନ।
ଆଈ।
ଓଲୋ ଇଚ୍, ୱାଓ ୱାଓ, ଦେଖି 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 ଦେଖି, ୱାଓ। ହଁ, କିଛି ହେଇନି, ଛୁଡାଡ଼ି।
ମୋ ହାତରେ କିଛି।
ଝିଅ, ମେହେନ୍ଦି ଏଇନା ଆଉ କୋଉଠି ମିଳିବ? ଆଣିବା, ଆଣିବା, ଆଣିବା।
ମୁଁ ଦିଟା ଆଣିଥିଲି, ଏଇଟା ଚାଇନା ମେହେନ୍ଦି, ତାର ତ ହେଇଯିବ।
ଆଲୋ, ଏଇ ଚାଇନା ମେହେନ୍ଦି ସମସ୍ତଙ୍କର ଆସିବ।
ହେଲା ତ, ମୁଁ କାବେରୀ ଗୋଟିଏ।
କାବେରୀ ବିକା ହଉଛି କେତେ ଗୁଡ଼ା।
ଆମେ ଉଡ଼ା ଚଢେଇ, ଆମେ ଆଇଲୁ।
ହାଏ। ନ କଲା ଯାଇ ଯିବିନି ତ ଆଉ। ହଁ, ପୁରା ହବ।
ଦୌଡ଼ିବ।
ସବୁ ହବ। ହାଏ।
ଝିଅ କାଠ ଅବସ୍ଥା ଭଲ।
ନାଇଁ, ନ କଲା ଯାଏ ତ ଆଉ ଛାଡ଼ିବାର ନାହିଁ। ହାଏ।
ହାଏ ହାଏ ହାଏ।
ଏକା ଫୁଟଣ ମାରିଦେ, ପାଣି ଦେଇ ଦେଇକି ଟିକେ ହୁଇସିଲ ଦେଇଦେ।
ମୁଁ ଅଛି ବାରିପଟେ, ଯାହା ଦରକାର ଖବର ଦବ, ହେଲା? ହଉ।
ହଁ ଭାଇ, ରେଡି।
ଆଜ୍ଞା।
ଏଇ ଭିଡିଓ ବାଲା କାଇଁ ଡାକୁଥିଲ? ମୁଁ ତ ଅଛି। କାଇଁ ଡାକୁଥିଲ ଭିଡିଓ ବାଲାକୁ?
ଏଇଠି ଇଏ ଅଛନ୍ତି।
ରୋଷେଇଆ।
ଡାହାଣ ପାଳିଆ, ଏଇଠି ଡାହାଣ ପାଳିଆ।
ଭିଡିଓ ବାଲାକୁ କାଇଁ ଡାକୁଥିଲ? ମୁଁ ତ ଅଛି।
ଇଏ ଗାୟକ, ଆଉ ଇଏ ତ ଗାୟକ ଏଠି।
ଗାୟକ।
ଆଉ ସମସ୍ତେ ଆଜ୍ଞା ପ୍ରଣାମ। ସମସ୍ତେ ସବୁ କରନ୍ତୁ, କିଛି ଅସୁବିଧା ନାହିଁ।
ଶଳା ମୋ ପିଇସାକୁ ଆଣିକି ଟିକେ ଖଟଉଛି।
ହୋଟେଲ।
ଶଳା ମୋ ପିଇସାକୁ ଆଣିକି ଟିକେ ଖଟଉଛି, ଦେହ ଖରାପରେ।
ମୁଁ ଗାଈ ଫଟେଇ ମୋ
ବାଡେଇକି।
ମୋର କିଛି କାମ ନାହିଁ, ମୁଁ କହିଲି। ରିନା କହିଲେ ପ୍ରମୋଦ ଅଛନ୍ତି, ଅମକ ଅଛନ୍ତି।
ଆମ ଜନ୍ମ ବେଳା ତ ସେମିତି ମୋ ମା ଜନ୍ମ କରିଥିଲା।
ତମେ ପିଇସା ସତ।
ଏଇଠି ତମର ଏଇ ମଙ୍ଗନାହାଣ୍ଡି।
ପାଞ୍ଚଟା ଆଉ ଦିଟା କମ।
ମଙ୍ଗନାହାଣ୍ଡି ଏଇଟା
ମଙ୍ଗଳହାଣ୍ଡି ପିଠଉଟା ଆଉ କଣ ଏଇଟା ଦିଆ ବାଲା ଥୁଆ।
ହଁ।
ଆମର ପିଠଉ।
ଏ କେତେ କଥା କିଏ ଜାଣୁଛି? ବାପା ମା ମୁଣ୍ଡ ଖରାପ
କଞ୍ଚା ହାଣ୍ଡିଟା ଇଏ ହବ ନା ବର୍ଷ ବିକା ରନ୍ଧା।
ଯିବ କଞ୍ଚା ହାଣ୍ଡିରେ ରନ୍ଧା।
ମୁଁ ପଛ ପଛ ଯାଇପାରିବି, କୋଉଠି ଗଳି ପଡ଼ିବି। କୁଆଡ଼େ ଯିବା ଯେ?
ମଙ୍ଗଳ ଖାଇଲେ ଆଡେ।
ପାଲା ପୂଜା ଇଆଡେ ସିଏ କରିବେ। ଭାଇନା ରଖନ୍ତି ଭାଇନା।
ଠିଆ ପାଲା ହେବେନି, ଠିଆ ହେବେନି, ଆମେ ରାତି 10 ଠିଆ ହେବେ।
ଆରେ ତମେ ମାଇକି ବୁଦ୍ଧି ତମର କମ, ତମେ ଜାଣିପାରୁନ।
ଆରେ କଳସ ଗଡି, କଳସ ଗଡି।
ତାଙ୍କ କଥା ଶୁଣିକି ଯା।
କଳସ ଗଡି ଆଣ।
କାହା କଥା ଗୋଟେ?
ତେଣୁ ଭଗବାନ ଚାହିଁଲେ ମଣିଷକୁ ପକ୍ଷୀ କରିପାରନ୍ତି, ପକ୍ଷୀକି ମଣିଷ କରିପାରନ୍ତି। ଆଜି ଯାହାକୁ ସିଂହାସନ ଦେଇଛନ୍ତି, କାଲି ତାକୁ ଦାଣ୍ଡରେ ଭସେଇ ଦେଇପାରନ୍ତି। ଆଜି ଯିଏ ଦାଣ୍ଡରେ ବସି ଦୁଃଖରେ ଅଛି, କାଲି ତାକୁ ରାଜସିଂହାସନ ଦେଇପାରନ୍ତି। ଆଜି ଏଟା ସୁନ୍ଦର ରୂପ ଦେଇଛନ୍ତି, କାଲି କଦର୍ଯ୍ୟ ରୂପ ଯାହାକି ଲୋକ ପକେଇବେ ଦେଖିଲା ଏ ବି ବହୁତ ରୂପ କରିଦେଇପାରନ୍ତି। ଅସୁନ୍ଦରୀ କି ବି ସୁନ୍ଦର କରିପାରନ୍ତି। ବୁଝି କେଡ଼େ ଅସୁନ୍ଦର ଥିଲା, ହାତ ମାରିଦେଲେ ଆଜ୍ଞା ଦିବ୍ୟ ସୁନ୍ଦର ହେଇଗଲା। ତେଣୁ ଭଗବାନ ଯାହା ଚାହିଁବେ ତା ହବ। ଆରେ ମନୁଷ୍ୟର ଶହେ ଇଚ୍ଛା ପୂରଣ ନୁହେଁ। ଆରେ ମନୁଷ୍ୟର ଶହେ ଇଚ୍ଛା ପୂରଣ ନୁହେଁ, ପୂରଣ ନୁହେଁ। ଈଶ୍ୱରଙ୍କ ଏକ ଇଚ୍ଛା ଅବଶ୍ୟ ପୂରଣ। ପଣ୍ଡିତ ମଣ୍ଡଳୀ ମା ମାନେ, ଆମେ ଶହ ଶହ କଥା ଭାବିବା, ପୂର୍ଣ୍ଣ ହେବାରେ ଗ୍ୟାରେଣ୍ଟି ଅଛି? କିନ୍ତୁ ଈଶ୍ୱର ଯାହା ଚାହିଁବେ, ଗୋଟିଏ କଥା ଚାହିଁବେ, ସିଏ ହବ, ତାଙ୍କ ଇଚ୍ଛା ପୂର୍ଣ୍ଣ ହବ। ତେଣୁ ସବୁବେଳେ କହିବା, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ, ଆମ ଇଚ୍ଛା ପୂର୍ଣ୍ଣ ହଉ କହିଲେ ହବନି। ଯିଏ ଗୋଟିଏ ମାଗିବ, ଯିଏ ଟଙ୍କା ମାଗିବ, ପ୍ରଭୁ ଟଙ୍କା ଦେବେ।
ଯିଏ ସୁନା ମାଗିବ ସୁନା ଦେବେ, ଯିଏ ପୁଅ ଝିଅ ମାଗିବ ପୁଅ ଝିଅ ଦେବେ, ଯିଏ ରୂପ ଚାହିଁବ ରୂପ ଦେବେ। କିନ୍ତୁ ଯିଏ କିଛି ନ ଚାହିଁକି ଭଗବାନଙ୍କୁ ଚାହୁଁଛି, ସେ ସବୁ ପାଇବ। ଯିଏ ଭଗବାନଙ୍କୁ କେବଳ ଚିନ୍ତା କରିଛି, ଭଗବାନ ତାକୁ ସବୁ ଦେବେ। ତେଣୁ ଆମେ କିଛି ନ ମାଗି, ଭଗବାନ ତ ଅନ୍ତରେ ଅଛନ୍ତି, ସେ ତ ସବୁ ଜାଣିଛନ୍ତି। ଅନ୍ତର କଥା ଜାଣେ ଯେହି, ତାହାକୁ ଅନ୍ତର ଜାଣି କହେ,
ତାହାକୁ ଅନ୍ତର।
ତେଣୁ ଭଗବାନ ସମସ୍ତଙ୍କ ଅନ୍ତରେ ଅଛନ୍ତି। ଆମେ କଣ ଭାବୁଛେ ସେ ଜାଣିଛନ୍ତି। ଯେତେବେଳେ ପାପ ସରିଯିବ, ପୁଣ୍ୟ ବର୍ଦ୍ଧିତ ହେଇଯିବ, ସେତେବେଳେ ଆମର ଇଚ୍ଛା ନିଶ୍ଚିତ ପୂର୍ଣ୍ଣ କରିବେ। ମଦନକୁ ଯେତେବେଳେ ପାଇଗଲା, ସ୍ୱାମୀକୁ ନିଜ ନିକଟରେ ପାଇଗଲା ଛଞ୍ଚାଣ ରୂପରୁ ମଣିଷ ରୂପରେ, ଆନନ୍ଦର ସୀମା ରହିଲାନି କୁନ୍ତଳାର। ଓହୋ ହୋ, କୁନ୍ତଳା କହିଲା ତା କଥା, ମଦନ କଲା ତାର କଥା। ନାରାୟଣଙ୍କ ଅପାର କୃପାରୁ ଆମେ ଆଜି ପରସ୍ପରକୁ ପାଇପାରିଲେ। ତେଣୁ ଆମେ ସେ ନାରାୟଣଙ୍କୁ ଶ୍ରେଣୀ ପୂଜା ଦେବା। ବନ୍ଧୁ ବାନ୍ଧବ ମାନଙ୍କୁ କଲେ ନିମନ୍ତ୍ରଣ,
କଲେ ନିମନ୍ତ୍ରଣ, କଲେ ନିମନ୍ତ୍ରଣ।
ନିଜ ମନ୍ଦିରେ ପୂଜିଲେ ସତ୍ୟନାରାୟଣ। ଯଥାରୀତିରେ ନାରାୟଣ ପୂଜା କରି ହରି ହୁଳହୁଳି କରତାଳି ଦେଲେ, ପୂଜା ବଢ଼ାଇ ପ୍ରସାଦ ପାଇଲେ, ଆଶିଷ ବାଞ୍ଛିଲେ ପ୍ରଭୁ ସତ୍ୟନାରାୟଣ। ପୁଅ ନାଁ କଣ?
ଅଭିଜିତ।
ଅଭିଜିତ। ଆମ ନିରଞ୍ଜନ ବାବୁଙ୍କର ବାତ୍ସଲ୍ୟ ପୁତ୍ର ଅଭିଜିତ ପାଇଁ ଏ ପାଲା ଆୟୋଜନ। ତାର ସର୍ବାରିଷ୍ଟ ହେ ନାରାୟଣ କରିବେ। ଅଭିଜିତର ସତ୍ୟନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରି ତାକୁ ଦୀର୍ଘାୟୁ କରି ବିଦ୍ୟାବୁଦ୍ଧି ପ୍ରଦାନ ପୂର୍ବକ ତା ଚଲାପଥ କୁସୁମିତ କରନ୍ତୁ। ତା ପରିବାର ବନ୍ଧୁବର୍ଗ ଉପସ୍ଥିତ ସୁଧୀ ସଜ୍ଜନଙ୍କର ସର୍ବ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ହରି
ହରି ବୋଲ।
ଏଠିକି ଆସେ।
ଯା। ଇଆଡ଼େ।
Hi guys.
ମୋ ବୋଉକୁ କହିନି।
ଏ ଦେଖ, ମୋର ଏତିକି ଟଙ୍କା ହେଇଛି।
ୱାଓ, ପିଠା। ଜୁଲ, କଣ ଖାଉଛ?
ପିତା ଖାଉଛି।